ଡୋନାଲ୍ଡ ଟ୍ରମ୍ପଙ୍କ ବିଦାୟ କାଳରେ ଏବଂ ଜୋ ବାଇଡେନଙ୍କର ରାଷ୍ଟ୍ରପତି ହେବା ଭିତରେ ଅନେକ ପରିବର୍ତ୍ତନ ଦେଖାଦେଇ, ଖାସ କରି ଏବେ ବିଭିନ୍ନ ଦେଶମାନଙ୍କର ଯେଉଁ ବିଦେଶ ନୀତି ବଦଳୁଛି, ଏଥିରେ ବିଭିନ୍ନ ସମୀକରଣ ମଧ୍ୟ ବଦଳୁଥିବା ଦେଖାଯାଉଛି। ତ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଆମେରିକାର ଏଇ ଯେଉଁ ଅସ୍ପଷ୍ଟ ସ୍ଥିତି ହିଁ ଏବେ ଆରବ ଦେଶ ହେଉ କିମ୍ବା ଚୀନ ହେଉ, ଏମାନଙ୍କର ଉଭୟ ସମୀକରଣ ଦିନକୁ ଦିନ ବଢ଼ୁଥିବା ଦେଖାଯାଉଛି। ଗୋଟିଏ ପଟରେ ଏବେ ସାରା ବିଶ୍ୱରେ କରୋନା ଟିକାକୁ ନେଇ ଚାଲିଥିବା ପରିସ୍ଥିତି ଭିତରେ କିନ୍ତୁ ବର୍ତ୍ତମାନ ପୂର୍ବରୁ ଗଠନ ହୋଇଥିବା ସଂଗଠନ ଏବଂ ସେମାନଙ୍କର ନୀତି ଆଦର୍ଶରେ ମଧ୍ୟ ଅନେକ ପ୍ରକାରର ବିଭେଦ ରହୁଥିବା ଜଣାପଡ଼ିଛି। ଏମିତି ବି ବିଶ୍ୱସ୍ତରରେ ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଅନେକ ପ୍ରକାରର ସଂଗଠନକୁ ଚଲାଯାଇଥିଲା। ଏଥିରେ କିଛି କିଛି ସଂଗଠନରେ କିଛି କିଛି ଦେଶ ସାମିଲ ହୋଇଥିଲେ, ଯେମିତିକି ଏକ ସ୍କ୍ୱାଡ୍ ଦେଶ ହୋଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ, ଜାପାନ, ଆମେରିକା ଏବଂ ଭାରତ ରହିଛନ୍ତି। ସେହିଭଳି ଏସିଆ ଦେଶରେ ଆରସିଇପି ପ୍ରୋଜେକ୍ଟ ଭିତରେ ଭାରତକୁ ଛାଡ଼ି ଅନ୍ୟ ଦେଶମାନେ ସାମିଲ ହୋଇଥିଲେ। ଏଇଭଳି ଭାବରେ ଆରବ ଦେଶମାନଙ୍କ ମଧ୍ୟରେ ଯେଉଁ ସଂଗଠନ ରହିଥିଲା, ଏଥିରେ ସିରିଆକୁ ପୁନର୍ବାର ସାଉଦି ଆରବ ଏବଂ ୟୁଏଇ ସହିତ ସାମିଲ ହେବା ପାଇଁ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଥିଲା। ସେପଟେ ସବୁଠୁ ବଡ଼ ସଂଗଠନ, ବିଶ୍ୱର ବଡ଼ ସଂଗଠନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ କୁହାଯାଏ ଫାଇଭ୍ I. Five I ଏକ ହଲିଉଡ ଚଳଚ୍ଚିତ୍ରର ନାଁ ଭଳି ଶୁଣାଯାଉଛି। ପ୍ରକୃତରେ ଏହା ଏକ ଜାସୁସି ସଂଗଠନ। ଫାଇଭ୍ ଆଇରେ କାମ କରୁଥିବା ଗୋଇନ୍ଦାମାନେ ବା ଜାସୁସମାନେ ଏତେ କ୍ଷିପ୍ର ଏବଂ ଏତେ ତୀବ୍ର ଯେ ଏମାନଙ୍କର ଦିଆଯାଇଥିବା ରିପୋର୍ଟକୁ ଯେକୌଣସି ଦେଶ ସହଜରେ ଅସ୍ୱୀକାର କରିବାର ବାଟ ପାଏ ନାହିଁ। ଅନେକ ଦିନ ଆଗରୁ ଏମାନେ ବିଶ୍ୱର ବିଭିନ୍ନ ଦେଶରେ ମାଡ଼ିଯାଇ ବିଭିନ୍ନ ପ୍ରକାରର ଖବର ସଂଗ୍ରହ କରିଥାନ୍ତି। ଏପରିକି କୌଣସି ଘାତକ ଘଟଣା ଘଟିବା ପୂର୍ବରୁ ହିଁ ଏହି ଖବର ଏମାନଙ୍କ ପାଖରେ ଥାଏ। ତା ଛଡ଼ା ଏହି ଫାଇଭ୍ ଆଇକୁ ପରିଚାଳନା କରୁଥିବା ଦେଶମାନେ ମଧ୍ୟ ଏ ଦିଗରେ ଆଗରୁ ସତର୍କବାଣୀ ପାଇଯାଆନ୍ତି। ଏମିତି ବି ଇସ୍ରାଏଲର ମୋସାଦ ଶ୍ରେଷ୍ଠ ଜାସୁସ ସଂଗଠନ ବା ଗୋଇନ୍ଦା ସଂଗଠନ କୁହାଯାଉଥିଲେ ମଧ୍ୟ ଇସ୍ରାଏଲକୁ ବାଦ ଦେଲା ପରେ ଆଉ ଏକ ସଂଗଠନ ରହିଛି, ଯାହାକୁ କୁହାଯାଏ ଫାଇଭ୍ I ସଂଗଠନ। ତେବେ ଏହି ସଂଗଠନରେ ଅଷ୍ଟ୍ରେଲିଆ, କାନାଡା, ନ୍ୟୁଜିଲାଣ୍ଡ, ବ୍ରିଟେନ ଆଉ ଯୁକ୍ତରାଷ୍ଟ୍ର ଆମେରିକାର ଦେଶ ସାମିଲ। ତା ଅର୍ଥ ଏହି ପାଞ୍ଚଟି ଦେଶର ସଂସ୍ଥା ଫାଇଭ୍ I ଯେଉଁ ସଂଗଠନ କରିଛନ୍ତି, ଏହି ସଂଗଠନ ଭିତରେ ଜାସୁସି ବା ଗୋଇନ୍ଦାର ଏକ ବଡ଼ ଦଳ ସାରା ବିଶ୍ୱ ପାଇଁ କାମ କରିଥାଏ ଏବଂ ସବୁଠୁ ଆମେରିକାକୁ ହିଁ ଏହାର ଫାଇଦା ମିଳିଥାଏ। ଏବଂ ଏକ ଶକ୍ତିଶାଳୀ ଦେଶ ହେବା ସହ ଆମେରିକାର ପ୍ରତିରକ୍ଷା ବିଭାଗ ଏତେ ମଜବୁତ ଯେ ଅନ୍ୟ ଦେଶମାନଙ୍କ ଉପରେ ପ୍ରତିବନ୍ଧକ ଅଥବା ଆକ୍ରମଣ କରିବାର ସଠିକ ଯୋଜନା ଏବଂ ସୂଚନା ଆମେରିକା ନିଷ୍ପତ୍ତି କରିପାରିଥାଏ। ତେଣୁ ଏବେ ଫାଇଭ୍ I ସଂଗଠନ ନେଇ ଏକ ବଡ଼ ବିଘଟନ ଦେଖାଦେଇଛି। ଫାଇଭ୍ I ସଂସ୍ଥାରେ ବର୍ତ୍ତମାନ ଏକ ଦେଶକୁ ଖାଲି କରିବା ପାଇଁ ମଧ୍ୟ ଏମାନେ ଚିନ୍ତା କରୁଥିବା ଦରକାର। ସବୁଠୁ ବଡ଼ କଥା ହେଲା, କରୋନା କାଳରେ ଆମେରିକା ତ ଚୀନକୁ ଆଙ୍ଗୁଠି ଉଠେଇଥିଲା, କିନ୍ତୁ କରୋନା ଭୂତାଣୁର ଏକ ତଦନ୍ତ ହେବା ଦରକାର, ଏହି ଦାବିଟି ଜୋରସୋରରେ ଉଠେଇଥିଲା ଅଷ୍ଟ୍ରେଲିଆ। ଏଥିପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଚୀନର ବାଣିଜ୍ୟିକ କାରବାର ବ୍ୟାପକ ଥିଲା, କିନ୍ତୁ ଯେବେଠୁ ଅଷ୍ଟ୍ରେଲିଆ ଏହି କରୋନା ଭୂତାଣୁର ତଦନ୍ତ ପାଇଁ ଦାବି କରିଥିଲା, ସେବେଠୁ ଚୀନ ଏବଂ ଅଷ୍ଟ୍ରେଲିଆର ଯେଉଁ ବାଣିଜ୍ୟିକ କାରବାର ବା ଦ୍ୱିପାକ୍ଷିକ ସମ୍ପର୍କ ଥିଲା, ତାହା ବିଗିଡ଼ିବାରେ ଲାଗିଥିଲା। ଏପରିକି ବାଣିଜ୍ୟକୁ ନେଇ ଚୀନ ଅଷ୍ଟ୍ରେଲିଆକୁ ଧମକ ଦେବାକୁ ପଛେଇ ନଥିଲା। ଏବେ ସବୁଠୁ ବଡ଼ କଥା ହେଲା ଯେ ଚୀନର କରୋନା ଭୂତାଣୁର ଯେଉଁ ଭ୍ୟାକ୍ସିନକୁ ନେଇ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଖାସ କରି ଚୀନର ମାମଲାରେ ନ୍ୟୁଜିଲାଣ୍ଡ ମୁଣ୍ଡ ନ ପୁରଉଥିବାରୁ ଏବେ ଚିନ୍ତା ବଢ଼ିଯାଇଛି ଫାଇଭ୍ ଆଇର। କାରଣ ବ୍ରିଟେନକୁ ନେଇ ଚୀନର ଯେଉଁଭଳି ଏକ ଚୁକ୍ତି ରାଜିନାମାର ଖିଲାପ ହୋଇଛି, ତାହାକୁ ନେଇ ଫାଇଭ୍ ଆଇରେ ଜୋରସୋର ଚର୍ଚ୍ଚା ଧରିଥିଲା। ଘଟଣା ଘଟିଛି ହଂକଂ ପାଇଁ। ରାଷ୍ଟ୍ରୀୟ ସୁରକ୍ଷା କାନୁନ ଲାଗୁ କରିଛି ଚୀନ। ଏମିତି ବି ହଂକଂ ହେଉ କି ତାଇୱାନ ହେଉ, ଚୀନ ଏହା ନିଜ ଦେଶର ସମ୍ପତ୍ତି ବୋଲି ଭାବିଥାଏ। ଏହି ହିସାବରେ ରାଷ୍ଟ୍ରୀୟ ସୁରକ୍ଷା କାନୁନ ବଳରେ ହଂକଂ ଅଧିବାସୀଙ୍କ ଅଧିକାରକୁ ଛଡ଼ାଇ ନେବାର ପ୍ରସଙ୍ଗ ସାରା ବିଶ୍ୱରେ ଆଲୋଚିତ ହୋଇଥିଲା। ଏଥିପୂର୍ବରୁ ବ୍ରିଟେନ ସହ ଚୀନର ଏକ ରାଜିନାମା ମଧ୍ୟ ହୋଇଥିଲା। ଏଥିରେ ସ୍ପଷ୍ଟ କୁହାଯାଇଥିଲା କି ହଂକଂ ଚାଇନା ଅନ୍ତର୍ଗତ ହେଲେ ମଧ୍ୟ ଦୁଇଟି ସରକାରୀ କାର୍ଯ୍ୟ ପ୍ରଚଳନ ରହିବ, ଅର୍ଥାତ୍ ଟୁ ସିଷ୍ଟମରେ ଏହି କାର୍ଯ୍ୟ କରିବ। ହଂକଂର ଏକ ପ୍ରକାର କାର୍ଯ୍ୟପ୍ରଣାଳୀ ରହିବ ଏବଂ ଚୀନର ଏକ କାର୍ଯ୍ୟପ୍ରଣାଳୀ ରହିବ। ଗୋଟିଏ କାର୍ଯ୍ୟଧାରାରେ ଉଭୟ ପ୍ରଦେଶ ଶାସିତ ହୋଇପାରିବ ନାହିଁ। ଏଭଳି ଭାବରେ ଏକ ଚୁକ୍ତି ରାଜିନାମା ଯେତେବେଳେ ହୋଇଥିଲା, ସେତେବେଳେ ରାଷ୍ଟ୍ରୀୟ ସୁରକ୍ଷା କାନୁନକୁ ସଂସଦରେ ପାସ୍ କରାଇ ଏବଂ ତାକୁ ଜବରଦସ୍ତି ହଂକଂରେ ଥୋପିଦେବା ବ୍ରିଟେନ ଚୁକ୍ତିର ଉଲ୍ଲଂଘନ ହୋଇଥିଲା। ଏହାକୁ ନେଇ ବ୍ରିଟେନ ଫାଇଭ୍ ଆଇରେ ଏହି ଘଟଣାର ପର୍ଦ୍ଦାଫାଶ କରିଥିଲା ଏବଂ ଏହା ଉପରେ ଏକ ଜୋରସୋର ବୈଠକ ହୋଇଥିଲା, ଯେଉଁଥିରେ ନ୍ୟୁଜିଲାଣ୍ଡ ଦସ୍ତଖତ କରିନାହିଁ। ତେଣୁ ଚାଇନା ଖିଲାପରେ ନ୍ୟୁଜିଲାଣ୍ଡ ଆଗରୁ ମଧ୍ୟ ସହଜରେ ମୁଣ୍ଡ ପୁରାଇ ନାହିଁ। ଏହା ବାଣିଜ୍ୟିକ କାରବାର ହେଉ ଅଥବା ଭୟ ପାଇଁ ହେଉ। ସବୁଠୁ ବଡ଼ କଥା ହେଲା, ଏବେ ନ୍ୟୁଜିଲାଣ୍ଡକୁ ଖାଲି କରି ଭାରତକୁ ଏହି ଫାଇଭ୍ ଆଇରେ ସାମିଲ କରିବା ପାଇଁ ଚିନ୍ତା କରୁଛନ୍ତି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ବ୍ରିଟେନ। ତେବେ ଆଗକୁ ଚାଲି କ'ଣ ପରିସ୍ଥିତି ରହିବ, ତାହା ଜଣାପଡ଼ିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।